ପ୍ରିୟଦର୍ଶିନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନାଞ୍ଚଳ ଲକ୍ଷ୍ମୀପୋଷ ଗ୍ରାମରୁ ବିପୁଳ ପରିମାଣର ଶାଳ ପଟା ଏବଂ ଗଣ୍ଡି ଜବତ କଲା ବନ ବିଭାଗ। ଚଢ଼ାଉ ବେଳେ 2 ଜଣ ଗିରଫ। ଜାତୀୟ ସ୍ତରୀୟ ପ୍ରଦର୍ଶନୀ ଶିଶିର ସରସ ଭୁବନେଶ୍ୱରରେ ଆରମ୍ଭ। ଭର୍ଚୁଆଲ ମୋଡରେ ମେଳାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 22ଟି ରାଜ୍ୟର କାରିଗର ମେଳାରେ ଅଂଶଗ୍ରହଣ କରିଥିବା ସୂଚନା। ଜାଗା ମିଶନରେ ଜାଗା ଖଣ୍ଡେ ପାଇଁ ହଜାରେରୁ ଉର୍ଦ୍ଧ୍ୱ ମନ୍ଦିର ସାହିର ଭୂମିହୀନ ବାସିନ୍ଦା ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ରାଇରଙ୍ଗପୁରରୁ ଦେଖିବା ଏହି ରିପୋର୍ଟ। ମାଲକାନଗିରି ସୀମାନ୍ତକୁ ଲାଗିଥିବା ସୁକୁମାର ଜିଲ୍ଲାର ମୁଖ୍ୟାଳୟ ସବରୀନାଗରରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି ବଚପନ କା ପ୍ୟାର ଗାଇଥିବା ବାଳକ ସହଦେବ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା। ଅବକାରୀ ବିଭାଗର ଚଢ଼ାଉ, 6 ଲିଟର 400 ମିଲିଲିଟର ବିଦେଶୀ ମଦ ସହ ବିପୁଳ ପରିମାଣର ତମାଖୁ ଜାତୀୟ ଦ୍ରବ୍ୟ ବରାମଦ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟକୁ ଲଗ୍ଇନ୍ କରନ୍ତୁ www.kamyabtv.in। ନମସ୍କାର।